ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମାଗଣାରେ ମିଳିବ ତିନୋଟି ଏଲ୍ପିଜି ସିଲିଣ୍ଡର। ତିନୋଟି ଗ୍ୟାସ୍ ସିଲିଣ୍ଡର ସମ୍ପୂର୍ଣ୍ଣ ମାଗଣା, ସରକାର ଦେଲେ ବଡ଼ ଖୁସି ଖବର। ତେବେ ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଏହା ଖୁସି ଖବର ଆଣିଛନ୍ତି। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟରୁ ଗୋଟିଏ ହେଉଛି ବର୍ଷକୁ ମାଗଣା ତିନୋଟି ଗ୍ୟାସ୍ ସିଲିଣ୍ଡର ମିଳିବା ଯୋଜନା। ତେବେ ଏହି ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି ସରକାର। ମାଗଣା ଗ୍ୟାସ୍ ସିଲିଣ୍ଡର ସମ୍ପର୍କରେ ଏକ ସକାରାତ୍ମକ ଘୋଷଣା ହେବ। ତେବେ ଆଜ୍ଞା ହଁ, ଆନ୍ଧ୍ରପ୍ରଦେଶର ଲୋକଙ୍କ ପାଇଁ ଏହା ଏକ ପ୍ରକାର ଖୁସି ଖବର। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟରୁ ଗୋଟିଏ ହେଉଛି ବର୍ଷକୁ ମାଗଣା ତିନୋଟି ଗ୍ୟାସ୍ ସିଲିଣ୍ଡର ଯୋଜନା। ତେବେ ଏନ୍ଡିଏ ମିଳିତ ସରକାର ଗଠନ ପରେ ଖୁବ୍ ଶୀଘ୍ର ମାଗଣା ଗ୍ୟାସ୍ ସିଲିଣ୍ଡର ସମ୍ପର୍କରେ ଏକ ସକାରାତ୍ମକ ଘୋଷଣା ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ନିର୍ବାଚନ ପୂର୍ବରୁ ଦିଆଯାଇଥିବା ଛଅଟି ଗ୍ୟାରେଣ୍ଟି ବ୍ୟତୀତ ଟିଡିପି ସରକାର ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ପରିବାର ଗୋଟିଏ ବର୍ଷରେ ମାଗଣା ତିନୋଟି ଗ୍ୟାସ୍ ସିଲିଣ୍ଡର ପାଇବେ। ସରକାର ବର୍ତ୍ତମାନ ଏହା ଉପରେ ସ୍ପଷ୍ଟ କରିଛନ୍ତି ଯେ ନାଗରିକ ଯୋଗାଣ ମନ୍ତ୍ରୀ ଏହା ଉପରେ ଏକ ପ୍ରମୁଖ ବୟାନ ଦେଇଛନ୍ତି। ଚାଲିଥିବା ବିଧାନସଭା ଅଧିବେଶନରେ ବୁଧବାର ମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ମନୋହର କହିଛନ୍ତି ଯେ ରାଜ୍ୟର ସମସ୍ତ ଯୋଗ୍ୟ ଲୋକଙ୍କୁ ବର୍ଷକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ରହିଥିବା ଦୀପମ ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଅଧିକା ପରବର୍ତ୍ତୀ ଖବର, ଏମାନଙ୍କୁ ପ୍ରତି ମାସରେ ମିଳିବ 1000। ସ୍ୱାବଲମ୍ବୀ ହେବେ ମହିଳା, ପ୍ରତି ମାସରେ ମିଳିବ 1000। ତେବେ ମହିଳା ବା ଯୁବତୀଙ୍କ ପାଇଁ ସ୍ୱାବଲମ୍ବୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଗୁରୁତ୍ୱପୂର୍ଣ୍ଣ ଯୋଜନା ଅନୁଯାୟୀ ପ୍ରତି ମାସରେ 1000 ଟଙ୍କା ସହାୟତା ଯୋଗାଇ ଦେବେ ସରକାର। ଆପଣଙ୍କ ଘରେ ରହିଥିବା ଝିଅ ଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ କେଉଁ ଦସ୍ତାବିଜର ଆବଶ୍ୟକ ରହିଛି, ତାହା ଜାଣି ରଖନ୍ତୁ। ତେବେ କେଉଁ ବର୍ଗର ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇ ପାରିବେ, ତାହା ଜାଣିବା ନିହାତି ଜରୁରୀ। ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ଯୁବତୀ ଓ ମହିଳା ଏହି ଯୋଜନାର ଲାଭ ଉଠାଇ ସାରିଛନ୍ତି। ତେବେ ଅନେକ ଲୋକେ ଏହି ସମ୍ବନ୍ଧରେ ଏବେ ବି ଜାଣିନାହାନ୍ତି। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ହିତାଧିକାରୀଙ୍କ ବୟସ 21 ବର୍ଷ ବୟସ ହୋଇଥିବା ଆବଶ୍ୟକ। ସେହିଭଳି ଆବେଦନକାରୀଙ୍କ ଏକ ପରିଚୟ ପତ୍ର ରହିଥିବା ଆବଶ୍ୟକ। ସେହିଭଳି ଆବେଦନକାରୀ କୌଣସି ପେନ୍ସନ୍ ଯୋଜନାର ଲାଭ ଉଠାଇ ନଥିବା ଆବଶ୍ୟକ। କେବଳ ଘରର ଯୁବତୀ ଓ ମହିଳା ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଏହି ଯୋଜନାରେ ଆବେଦନ କରିବାକୁ ହେଲେ ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ଆବାସ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, bank passbook, mobile number, passport photo, email ID ଆଦି ରହିଥିବା ଆବଶ୍ୟକ। ଏସବୁ ଦସ୍ତାବିଜ ବିନା ଆବେଦନ କରିବା ମୁସ୍କିଲ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡ଼ରୁ କଟିବ ଏମାନଙ୍କ ନାଁ। ରାସନ କାର୍ଡ଼ରୁ କଟିବ ଏମାନଙ୍କ ନାଁ, ସରକାର ଆରମ୍ଭ କଲେ ପ୍ରକ୍ରିୟା। ତେବେ ବାଦ ପଡ଼ିବେ ଅଯୋଗ୍ୟ, ସାମିଲ ହେବେ ଯୋଗ୍ୟ ହିତାଧିକାରୀ। ରାସନ କାର୍ଡ଼ ପାଇବେ ଆଉ 6 ଲକ୍ଷରୁ 8 ଲକ୍ଷ ହିତାଧିକାରୀ। ଏନେଇ ବିଧାନସଭାରେ ଉଠିଛି ଦାବି। ବର୍ତ୍ତମାନ 96 ଲକ୍ଷ ପରିବାର, ପ୍ରାୟ 3 କୋଟି 35 ଲକ୍ଷ ଲୋକ ରାସନ କାର୍ଡ଼ରୁ ସୁବିଧା ପାଉଛନ୍ତି। ଏମାନଙ୍କ ମଧ୍ୟରେ ରହିଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଚିହ୍ନଟ କରି ସେମାନଙ୍କ ସ୍ଥାନରେ ଯୋଗ୍ୟ ନୂଆ ହିତାଧିକାରୀଙ୍କୁ ସାମିଲ କରିବାକୁ ଦାବି କରିଛନ୍ତି କଂଗ୍ରେସ ଓ ବିଜେଡି। ଯୋଗାଣ ମନ୍ତ୍ରୀ କହିଛନ୍ତି, ଆଧାର କାର୍ଡ଼ ଲିଙ୍କ କରି ଯାଞ୍ଚ କରାଯିବ ଓ ଅଫିସରମାନେ ଘରକୁ ଘର ଯାଇ ଏହାକୁ ଚେକ୍ କରିନେବେ। ତେବେ ରାସନ କାର୍ଡ଼ ଥିଲେ ମାଗଣା ଚାଉଳଠାରୁ ଆରମ୍ଭ କରି ହସ୍ପିଟାଲରେ ମାଗଣା ଚିକିତ୍ସା ଏବଂ ଅନ୍ୟାନ୍ୟ ଗରିବଙ୍କ ପାଇଁ ତିଆରି ହେଉଥିବା ଯୋଜନାର ସୁଫଳ ମିଳେ। ଓଡ଼ିଶାର ପ୍ରାୟ 96 ଲକ୍ଷ ପରିବାର ପାଖରେ ଏହି କାର୍ଡ଼ ରହିଛି। କିନ୍ତୁ ଯଦି ଆପଣ ଏହି କାର୍ଡ଼ ପାଇବାକୁ ହକଦାର ନୁହନ୍ତି, କିନ୍ତୁ ଆପଣଙ୍କ କାର୍ଡ଼ ନେଇ ସବୁ ସୁବିଧା ନେଉଛନ୍ତି, ତେବେ ଆପଣଙ୍କର ଏହି କାର୍ଡ଼ କଟିଯାଇପାରେ। ଏହାଛଡ଼ା ଏମିତି ଅନେକ ଲୋକଙ୍କ ନାଁରେ କାର୍ଡ଼ ଅଛି, ଯେଉଁମାନେ ଏ ଦୁନିଆରେ ବି ନାହାନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସ୍ପଷ୍ଟ କରିଛନ୍ତି। ଏନେଇ ଆଧାର କାର୍ଡ଼ ଲିଙ୍କ କରି ଯାଞ୍ଚ କରାଯିବ ଏବଂ ଅଫିସରମାନେ ମଧ୍ୟ ଘର ଘର ଯାଇ ଏହାକୁ ଚେକ୍ କରିବେ। ଅଧିକା ପରବର୍ତ୍ତୀ ଖବର, ପାଞ୍ଚ ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ମୌସୁମୀ ସକ୍ରିୟ ନେଇ ଓଡ଼ିଶାରେ ଜାରି ରହିଛି ବର୍ଷା। ଆଜି ସକାଳୁ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି। ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷା ହେବ। ତେବେ 4 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବା ସହିତ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପ୍ରବଳ ବର୍ଷା ନେଇ ଆଜି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ କିଛି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଆଜି ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କଟକ ଓ ଜଗତସିଂହପୁର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି କୁହାଯାଇଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ନବରଙ୍ଗପୁର ଓ କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, ବଢ଼ିବ ରିଟାୟାରମେଣ୍ଟ ବୟସ। ଏହି ଦେଶରେ ବୃଦ୍ଧି ହେବ ରିଟାୟାରମେଣ୍ଟ ବୟସ। 10 ବର୍ଷ ଅଧିକ କରିବାକୁ ପଡ଼ିବ କାର୍ଯ୍ୟ। ସାଧାରଣତଃ ବ୍ୟକ୍ତି ଅବସର ସମୟକୁ ଶାନ୍ତିରେ ବିତାଇବା ପାଇଁ ଚାକିରି ସମୟରୁ ହିଁ ରିଟାୟାରମେଣ୍ଟ ପ୍ଲାନ୍ କରିଥାଏ। ଅଧିକାଂଶ ବ୍ୟକ୍ତି ୱାର୍ଲଡ ଟୁର୍ ପାଇଁ ଅର୍ଥ ସଞ୍ଚୟ କରିଥାନ୍ତି। ଭାରତରେ ସରକାରୀ କର୍ମଚାରୀଙ୍କ ପାଇଁ ଅବସର ବୟସ 60ରୁ 62 ବର୍ଷ ହୋଇଥିବା ବେଳେ ପ୍ରାଇଭେଟ୍ ସେକ୍ଟର ପାଇଁ 58 ବର୍ଷ ବୟସ ରହିଛି। ସେହିପରି ଚୀନରେ ଅବସର ବୟସ ଦୁନିଆରେ ସର୍ବନିମ୍ନ ଅଟେ। ଆଗାମୀ 5 ବର୍ଷରେ ଚୀନ ସରକାର ଅବସର ବୟସ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଜାରି ରଖିଛନ୍ତି। ଏହି ପ୍ରସ୍ତାବ ଅନ୍ତର୍ଗତ ଚୀନବାସୀଙ୍କୁ 10 ବର୍ଷ ଅଧିକା କାମ କରିବାକୁ ପଡ଼ିପାରେ। ଏକ ରିପୋର୍ଟର ପ୍ରକାଶ ଯେ ଚୀନରେ କମ୍ ପିଲା ଜନ୍ମ ହେଉଛନ୍ତି, ଫଳରେ ସେଠାରେ କାର୍ଯ୍ୟ କରୁଥିବା ଯୁବକଙ୍କ ସଂଖ୍ୟା କ୍ରମାଗତ ହ୍ରାସ ହେବାରେ ଲାଗିଛି। ଏଥିସହିତ ଦେଶରେ ଦିନକୁ ଦିନ ବୟସ୍କଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯେଉଁ କାରଣରୁ କାମ କରିବା ପାଇଁ ଲୋକଙ୍କ ଅଭାବ ରହିଛି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଚୀନ ସରକାର ଦେଶରେ ଅବସର ବୟସ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ସେଠାରେ ରହିଥିବା କମ୍ୟୁନିଷ୍ଟ ପାର୍ଟିର ଶୀର୍ଷ ନେତୃତ୍ୱ ବୈଠକରେ ଏହି ନୂତନ ପ୍ରସ୍ତାବ ଉପରେ ମୋହର ଲଗାଯାଇଥିଲା। ଏହା ଲାଗୁ ହେବା ପରେ ଚୀନରେ ଅବସର ବୟସ 10 ବର୍ଷ ବୃଦ୍ଧି ହୋଇପାରେ। ଚୀନରେ ସରକାରୀ କର୍ମଚାରୀଙ୍କ ପାଇଁ ଅବସର ବୟସ 55 ବର୍ଷ ହୋଇଥିବା ବେଳେ ମହିଳାଙ୍କ ପାଇଁ 50 ବର୍ଷ ରହିଛି। ଚାଇନା ପେନ୍ସନ୍ ଡେଭଲପମେଣ୍ଟ ରିପୋର୍ଟ ଅନୁଯାୟୀ ଚୀନରେ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଅବସର ବୟସ ଅତି କମରେ 65 ବର୍ଷ ପର୍ଯ୍ୟନ୍ତ କରିବା ଉଚିତ। ଚୀନରେ ବୟସ୍କଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯାହାଦ୍ୱାରା ସେମାନଙ୍କୁ ଅଧିକ ପେନ୍ସନ୍ ଦେବାକୁ ପଡୁଛି। ଚୀନ ସରକାରଙ୍କ ପାଇଁ ଏହା ଚିନ୍ତାର ବିଷୟ। ସରକାରଙ୍କ ଅନୁଯାୟୀ ଏହି ଟଙ୍କା ସେମାନଙ୍କୁ କାର୍ଯ୍ୟ ପରିବର୍ତ୍ତେ ଦରମା ହିସାବରେ ପ୍ରଦାନ କରାଯିବା ଉଚିତ। ଅଧିକା ପରବର୍ତ୍ତୀ ଖବର, ଖସୁଛି ସୁନା ଦର, ଏବେ ନିବେଶ କଲେ ଫାଇଦା। ବଜେଟ୍ ପରେ ଖସିଲା ସୁନା ଦର, ଏବେ ନିବେଶ କଲେ ଫାଇଦା। ତେବେ ବଜେଟ୍ ବଡ଼ ପ୍ରଭାବ ପଡ଼ିଛି ସୁନା ଦର ଉପରେ। ଇମ୍ପୋର୍ଟ ଟ୍ୟାକ୍ସ ବା ସୀମା ଶୁଳ୍କ ହ୍ରାସ ପରେ କମୁଛି ସୁନା ରୂପା ମୂଲ୍ୟ। ଆଗକୁ ନୂଆ ମାଲ ଆସିଲେ ସୁନା ବର୍ତ୍ତମାନ ଦାମଠାରୁ ପ୍ରାୟ 4500ରୁ 5000 ଟଙ୍କା କମିବ ବୋଲି କହିଛନ୍ତି ସୁନା ବ୍ୟବସାୟୀ। ସେହିଭଳି ରୂପା ବି କିଲୋଗ୍ରାମ ପ୍ରତି 9000 ଟଙ୍କା କମିଛି ବୋଲି କୁହାଯାଉଛି। ତେବେ ଇମ୍ପୋର୍ଟ ଟ୍ୟାକ୍ସ କମିବା ଫଳରେ ସୁନା ସ୍ମଗଲିଂ ବା ଚୋରା କାରବାର କମିବ। ତେବେ ବର୍ତ୍ତମାନ ସମୟରେ ସୁନା କିଣିବା ଓ ସୁନାରେ ନିବେଶ କରିବା ପାଇଁ ଭଲ ସମୟ ବୋଲି ବିଶେଷଜ୍ଞ କହିଛନ୍ତି। ସୁନା ରୂପା ହେଲା ଶସ୍ତା, ବଜେଟର ବଡ଼ ପ୍ରଭାବ। ସୀମା ଶୁଳ୍କ ହ୍ରାସ ସାଙ୍ଗେ ସାଙ୍ଗେ ଖସିଲା ରେଟ୍। ତେବେ ମଙ୍ଗଳବାର 10 ଗ୍ରାମ ସୁନା ମୂଲ୍ୟ 67,000 ରହିଥିବା ବେଳେ ବଜେଟ୍ ପରେ ଏହା 64,000କୁ ଖସିଯାଇଥିଲା। ଆଗକୁ ନୂଆ ମାଲ ଇମ୍ପୋର୍ଟ ହେଲେ 10 ଗ୍ରାମ ସୁନା ମୂଲ୍ୟ ପାଖାପାଖି 4500ରୁ 5000 ଟଙ୍କା କମିଯିବ। ସେହିଭଳି ରୂପା କିଲୋଗ୍ରାମ ପ୍ରତି 55,000ରୁ 84,000କୁ ହ୍ରାସ ପାଇବ। ରେଟ୍ କମିବା ପରେ ଅଫ୍ ସିଜନରେ ସୁନା ପ୍ରତି ଲୋକଙ୍କ ଆଗ୍ରହ ବଢ଼ିଛି। ଲୋକେ ସୁନା କିଣୁଛନ୍ତି, ବ୍ୟବସାୟ ବଢ଼ିଥିବା କହିଛନ୍ତି ବ୍ୟବସାୟୀ। ଗତ 2 ବର୍ଷ ହେବ କଷ୍ଟମ ଟ୍ୟାକ୍ସ କମାଇବା ନେଇ ସୁନା ବ୍ୟବସାୟୀ ସଂଘ ପ୍ରସ୍ତାବ ଦେଇଥିଲା। ଚଳିତ ବର୍ଷ ଏଥିରେ 9% ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଫଳରେ ସୁନା ଚୋରା କାରବାର କମିଯିବ, ସିଧାସଳଖ କିଣାବିକା ହେବ ଆଉ ସରକାର ପାଇବେ ରେଭିନ୍ୟୁ। ଅଧିକା ପରବର୍ତ୍ତୀ ଖବର, ଖାଇ ଖାଇ ପ୍ରାଣ ଛାଡ଼ିଗଲା, କାଳ ହେଲା ସୋସିଆଲ ମିଡିଆ ନିଶା। ଥରକେ ଖାଉଥିଲେ 10 କେଜି ଖାଦ୍ୟ, ହେଲେ ଏବେ ଏମିତି ଖାଦ୍ୟ ଖାଉ ଖାଉ ଚାଲିଗଲା ଜୀବନ। ତେବେ ଲକ୍ଷ ଲକ୍ଷ ଲୋକ ଦେଖିଲେ ମୃତ୍ୟୁର ଲାଇଭ୍ ଟେଲିକାଷ୍ଟ। ତେବେ ଏହା ପଛର କାରଣ ଶୁଣି ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ବର୍ତ୍ତମାନ ସୋସିଆଲ ମିଡିଆର ଯୁଗ, ବିଶେଷ କରି ଯୁବପିଢ଼ିଙ୍କ ଭିତରେ କମ୍ ସମୟରେ ଲୋକପ୍ରିୟତା ହେବାର ନିଶା ଲାଗିଛି। ଏଥିପାଇଁ ସେମାନେ କୌଣସି ବି ସ୍ତରକୁ ଖସିଯିବାକୁ ପ୍ରସ୍ତୁତ ଅଛନ୍ତି। ନିଜର ଜୀବନକୁ ବାଜିରେ ଲଗାଇ କିଛି ଭ୍ୟୁ ବା ଲାଇକ୍ ପଛରେ ଦୌଡ଼ୁଛନ୍ତି ଯୁବପିଢ଼ି। ତେବେ ଏବେ ବେଳେବେଳେ ଏଥିପାଇଁ ତାଙ୍କୁ ଦେବାକୁ ପଡ଼ୁଛି ବହୁ ମୂଲ୍ୟ, ହୁଏତ ନିଜର ଜୀବନ। ଠିକ୍ ଯେପରି ଏହି 24 ବର୍ଷୀୟ ଝିଅର କାହାଣୀ, ଯାହାର ସୋସିଆଲ ମିଡିଆ ଫେମସ୍ ହେବା ନିଶା ଆଜି ତାର ଜୀବନ ନେଇଯାଇଛି। ତେବେ ଏହି ଘଟଣାଟି ଚୀନର। ସେଠାରେ 24 ବର୍ଷୀୟ ଫ୍ୟାନ୍ ସାଓ ଟିଙ୍ଗ ବାସ କରନ୍ତି। ବୃତ୍ତିରେ ସେ ଏକ ହୋଟେଲରେ ୱେଟର ଭାବେ କାମ କରୁଥିଲେ। ହେଲେ ଫୁରସତ ପାଇଲେ ସେ ଏକ ସୋସିଆଲ ମିଡିଆ ଆପ୍ରେ ମୁକବାଙ୍ଗ ଲାଇଭ୍ ଷ୍ଟ୍ରିମ୍ କରନ୍ତି। ମୁକବାଙ୍ଗର ଅର୍ଥ ଭିଡ଼ିଓ କରୁଥିବା ବ୍ୟକ୍ତି କ୍ୟାମେରା ଆଗରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ଲୋକଙ୍କୁ ମନୋରଞ୍ଜନ କରିବ, ଯାହା ଫ୍ୟାନ୍ଙ୍କ ନିଶା ପାଲଟି ଯାଇଥିଲା। ଏପରିକି ସେ ନିଜର ଚାକିରି ଛାଡ଼ି ପୁରା ସମୟ ଏହି କାମ କରିବା ଆରମ୍ଭ କରିଥିଲେ। ଏଥିରୁ ସେ ଭଲ ଟଙ୍କା ରୋଜଗାର କରୁଥିଲେ। ସବସ୍କ୍ରାଇବରଙ୍କ ଅଧିକ ମନୋରଞ୍ଜନ ପାଇଁ ଫ୍ୟାନ୍ ଖାଦ୍ୟ ଚ୍ୟାଲେଞ୍ଜ କରୁଥିଲେ, ଅର୍ଥାତ୍ ଆବଶ୍ୟକତା ଠାରୁ ଅଧିକ ଖାଉଥିଲେ। ଗୋଟିଏ ଭିଡ଼ିଓରେ ସେ ପାଖାପାଖି 10 କେଜି ପର୍ଯ୍ୟନ୍ତ ଖାଦ୍ୟ ଖାଉଥିଲେ। ଏଥିପାଇଁ ତାଙ୍କୁ ଗୋଟିଏ ଦିନରେ 10 ଘଣ୍ଟା ପର୍ଯ୍ୟନ୍ତ ଖାଇବାକୁ ପଡ଼ୁଥିଲା। ଫଳରେ 24 ବର୍ଷ ବୟସରେ ତାଙ୍କର ଓଜନ 300 କେଜିରେ ପହଞ୍ଚି ଯାଇଥିଲା।
ଅଧିକା ପରବର୍ତ୍ତୀ ଖବର, ପାଠ ପଢ଼ିବାକୁ ମିଳିବ 6 ଲକ୍ଷ। ସରକାରଙ୍କ ନୂଆ ଯୋଜନା, ଏମାନଙ୍କୁ ମିଳିବ 6.5 ଲକ୍ଷ, ଅର୍ଥାତ୍ 6.5 ଲକ୍ଷ। ତେବେ ବର୍ତ୍ତମାନ ସମୟରେ ଶିକ୍ଷା ପ୍ରତ୍ୟେକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଦୃଷ୍ଟି ରଖି ପ୍ରଧାନମନ୍ତ୍ରୀ ଶିକ୍ଷାକୁ ନେଇ ଅନେକ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି କ୍ରମରେ ଆଉ ଏକ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ଋଣ ମଧ୍ୟ ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାରେ କେଉଁ କେଉଁ ଦସ୍ତାବିଜ ଆବଶ୍ୟକ ରହିଛି, ତାହା ଜାଣିବା ଆପଣଙ୍କୁ ନିହାତି ଜରୁରୀ। ତାହା ଛଡ଼ା କେଉଁମାନେ ଏହି ଯୋଜନାର ଲାଭ ଉଠାଇ ପାରିବା ପାଇଁ ଯୋଗ୍ୟ ବିବେଚିତ ହେବେ, ତାହା ଆଜି ଆମେ ଆପଣଙ୍କୁ କହିବୁ। ଏହି ଯୋଜନାର ସମସ୍ତ ବିବରଣୀ ପ୍ରଦାନ କରାଯାଇଛି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବିଦ୍ୟାଳୟ ଲକ୍ଷ୍ମୀ ଶିକ୍ଷା ଋଣ ଯୋଜନା। ଉଚ୍ଚଶିକ୍ଷା ଲାଭ କରିବାକୁ ଏହି ଋଣ ରାଶି ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଛାତ୍ରଛାତ୍ରୀ ସହଜରେ ପାଠପଢ଼ା ସମ୍ପୂର୍ଣ୍ଣ କରିପାରିବେ। ଆପଣ ଯୋଗ୍ୟ ହୋଇଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଚଳିତ ବର୍ଷ ଜାନୁଆରୀ ମାସରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ସରକାର। ଛାତ୍ରଛାତ୍ରୀଙ୍କୁ କମ୍ ସୁଧରେ ସରକାର ଋଣ ପ୍ରଦାନ କରୁଛନ୍ତି ସରକାର। ଏହି ଯୋଜନାରେ 50,000 ଟଙ୍କାରୁ 6.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରିବେ ସରକାର। ଏହି ଋଣ ପରିଶୋଧ କରିବାକୁ ସରକାର 5 ବର୍ଷ ଅବଧି ସମୟ ଦେଉଛନ୍ତି। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ 10.5 ପ୍ରତିଶତରୁ 12.72% ପର୍ଯ୍ୟନ୍ତ ସୁଧ ପ୍ରଦାନ କରିବାକୁ ହେବ। ଅଧିକା ପ୍ରବୃତ୍ତି ଖବର, 21 ଦିନ ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର ନ କଲେ କ'ଣ ହେବ? ତେବେ ଆଜିର ଦିନରେ ମୋବାଇଲ ହେଉଛି ସମସ୍ତଙ୍କ ଅତ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ମୋବାଇଲକୁ ଛାଡ଼ି କିଛି ସମୟ ରହିବା ମଧ୍ୟ ଲୋକଙ୍କ ପାଇଁ ଏକ କଷ୍ଟକର ବ୍ୟାପାର। ତେବେ କିନ୍ତୁ କେବେ ଭାବିଛନ୍ତି କି, ଯଦି ଆପଣ 21 ଦିନ ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରିବା ବନ୍ଦ କରିଦେବେ, ତେବେ ଏହା ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ପକାଇବ? ତେବେ ଆଜି ଜାଣିବା। ତେବେ ମାନସିକ ଶାନ୍ତି। ଲଗାତାର ଫୋନରେ ସୋସିଆଲ ମିଡ଼ିଆ ଓ ନୋଟିଫିକେସନ୍ ଦେଖିବା ଦ୍ୱାରା ଚିନ୍ତା ବଢ଼ିଥାଏ। ଯଦି ଆପଣ 21 ଦିନ ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରିବେ ବନ୍ଦ କରିଦେବେ, ତେବେ ଆପଣଙ୍କ ଚିନ୍ତା ଦୂର ହେବ ଏବଂ ମାନସିକ ଶାନ୍ତି ମିଳିବ। ଏକାଗ୍ରତା ବଢ଼ିବ। ସ୍ମାର୍ଟଫୋନ୍ ଅଧିକ ବ୍ୟବହାର କରିବା ଦ୍ୱାରା ଏକାଗ୍ରତା ଶକ୍ତି ହ୍ରାସ ହୋଇଥାଏ। ଯଦି 21 ଦିନ ଫୋନ୍କୁ ଦୂରେଇ ଦିଆଯାଏ, ତେବେ ଏହା ମଣିଷର ଏକାଗ୍ରତା ଶକ୍ତିକୁ ବୃଦ୍ଧି କରିଯାଏ ଏବଂ କାମରେ ମଧ୍ୟ ମନ ଲାଗିଥାଏ। ତେବେ ଦୃଷ୍ଟିଶକ୍ତିରେ ସୁଧାର। 21 ଦିନ ପର୍ଯ୍ୟନ୍ତ ଫୋନ୍ ବ୍ୟବହାର ନ କରିବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିବା ସହିତ ଆଖିକୁ ଭଲ ଦେଖାଯାଇଥାଏ। କ୍ରିଏଟିଭିଟିରେ ସୁଧାର। 21 ଦିନ ପର୍ଯ୍ୟନ୍ତ ଫୋନ୍ କମ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କର କ୍ରିଏଟିଭିଟି ଶକ୍ତି ବଢ଼ିଥାଏ ଏବଂ ନୂଆ ନୂଆ ଚିନ୍ତାଧାରା ଆସିଥାଏ। ଭଲ ନିଦ ହୋଇଥାଏ। ଶୋଇବା ପୂର୍ବରୁ ମୋବାଇଲ ବ୍ୟବହାର କରିବା ଆରମ୍ଭ ଶରୀର ଏବଂ ନିଦ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଯଦି ଆପଣ 21 ଦିନ ପର୍ଯ୍ୟନ୍ତ ଫୋନ୍ ବ୍ୟବହାର ନ କରିବେ, ତେବେ ଭଲ ନିଦ ହେବା ସହିତ ସାରା ଦିନ ସକ୍ରିୟତା ଅନୁଭବ କରିବେ। ନିଦରେ ସୁଧାର। ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ନିଦ ସମସ୍ୟା ବଢ଼ିଥାଏ। 21 ଦିନ ପର୍ଯ୍ୟନ୍ତ ଯଦି ଆପଣ ଲୁଣ ଖାଇବା କମ୍ କରିଦେବେ, ତେବେ ଆପଣଙ୍କର ଭଲ ନିଦ ହେବା ସହିତ ଥକାପଣ ଦୂର ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ୟୁପିଆଇ ପେମେଣ୍ଟ କରୁଥିବା ଲୋକଙ୍କ ଆକାଉଣ୍ଟ ହୋଇପାରେ ଖାଲି। ସରକାରଙ୍କ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ୟୁପିଆଇ ନେଣଦେଣ କରୁଥିଲେ ଆପଣଙ୍କୁ ଅନେକ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ଗୋଟିଏ ଛୋଟ ଭୁଲ କାରଣରୁ ଆପଣଙ୍କୁ ବଡ଼ କ୍ଷତି ସହିବାକୁ ପଡ଼େ। ଅଧିକାଂଶ ସମୟରେ ଦେଖିବାକୁ ମିଳେ ଯେ ଲୋକେ ବ୍ୟାଙ୍କିଂ ଠକେଇର ଶିକାର ହୋଇ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ୟୁପିଆଇ ପେମେଣ୍ଟ କରିବା ବେଳେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଏନ୍ପିସିଆଇର ପରାମର୍ଶ। ୟୁପିଆଇକୁ ନିୟନ୍ତ୍ରଣ କରିବାକୁ ସରକାରୀ ସଂସ୍ଥା ଏନ୍ପିସିଆଇ ପକ୍ଷରୁ କୁହାଯାଇଛି ଯେ ସ୍ମାର୍ଟଫୋନ୍ ହଜିଗଲେ ତୁରନ୍ତ ୟୁପିଆଇ ଆଇଡିକୁ ବ୍ଲକ୍ କିମ୍ବା ଡିଲିଟ୍ କରିବା ଉଚିତ। ଯଦି ଆପଣ ଏପରି ନ କରନ୍ତି, ତେବେ ଆପଣଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିବ। ତେବେ କେମିତି କରିବେ ଡିଲିଟ୍? ୟୁପିଆଇ ଆଇଡି ଡିଲିଟ୍ କରିବା ପାଇଁ ଆପଣ କୌଣସି ଥାର୍ଡ଼ ପାର୍ଟି ଆପ୍ ବ୍ୟବହାର କରିପାରିବେ। ଏଥିରେ ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେର ନାମ ସାମିଲ। ଅନ୍ୟ ଏକ ସ୍ମାର୍ଟଫୋନ୍ରେ ଲଗ୍ଇନ୍ କରିବା ପରେ ଆପଣଙ୍କୁ ଏହାର ଡିଲିଟ୍ କରିବାର ଅପସନ୍ ମିଳିଯିବ। ୟୁପିଆଇକୁ ନେଇ କରୁଥିବା ଭୁଲ। ସ୍ମାର୍ଟଫୋନ୍ ହଜିଗଲେ ଆମେ ଖାମଖିଆଲି କରି କିଛି କଥାକୁ ଅଣଦେଖା କରୁ। ଏହାର ପ୍ରଭାବ କିଛି ଦିନ ପରେ ଦେଖିବାକୁ ମିଳେ, ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଏ। ତେବେ ତୁରନ୍ତ ନିଅନ୍ତୁ ନିଷ୍ପତ୍ତି। ସ୍ମାର୍ଟଫୋନ୍ ହଜିଗଲେ ପ୍ରଥମେ ଆପଣ ଅଭିଯୋଗ କରିବା ପରେ ଏକ ନୂତନ ସିମ୍ କାର୍ଡ଼ ଆଣିବା ବିଷୟରେ ଚିନ୍ତା କରିବା ଉଚିତ। ନୂଆ ସିମ୍ ପାଇବା ପରେ ଆକାଉଣ୍ଟ ଲଗ୍ଇନ୍ କରିବା ଆପଣଙ୍କ ପାଇଁ ସହଜ ହେବ। ସିମ୍ ବିନା ହେବନି କାମ। କୌଣସି ପେମେଣ୍ଟ ଆପ୍ରେ ଆକାଉଣ୍ଟକୁ ଲଗ୍ଇନ୍ କରିବାକୁ ହେଲେ ଆପଣଙ୍କୁ ଆକ୍ଟିଭ୍ ସିମ୍ ଦରକାର। ଅଧିକା ପରବର୍ତ୍ତୀ ଖବର, ଏଥର ମିଳିବ ଚାକିରି। ନିଯୁକ୍ତି ଦକ୍ଷତା ବିକାଶକୁ ଗୁରୁତ୍ୱ ଦେଲେ ମୋଦି ସରକାର, ଏଥର ମିଳିବ ଚାକିରି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଲୋକସଭାରେ ଉପସ୍ଥାପନ କରିଥିବା ବଜେଟରେ ନିଯୁକ୍ତି ଦକ୍ଷତା ବିକାଶକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। 4.1 କୋଟି ଯୁବକଙ୍କ ନିମନ୍ତେ ବିଭିନ୍ନ ଯୋଜନା ପାଇଁ ବଜେଟରେ 2 ଲକ୍ଷ କୋଟି ଟଙ୍କା ରଖାଯାଇଛି। ସରକାର ନଅଟି ବିଷୟ ଉପରେ ସର୍ବାଧିକ ପ୍ରାଧାନ୍ୟ ଦେଇଥିବା ବେଳେ ନିଯୁକ୍ତି ଏବଂ ଦକ୍ଷତା ବିକାଶ ସେଥିରୁ ଅନ୍ୟତମ ବୋଲି ଅର୍ଥମନ୍ତ୍ରୀ ତାଙ୍କ ବଜେଟରେ ଭାଷଣରେ କହିଥିଲେ। ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି ହେବା ସହିତ ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ। ନିଯୁକ୍ତି ସୃଷ୍ଟି, ଦକ୍ଷତା ଏବଂ ଅନ୍ୟାନ୍ୟ ସୁଯୋଗ ଲାଗି ପ୍ରଧାନମନ୍ତ୍ରୀଙ୍କ ପାଞ୍ଚ ଯୋଜନା ଏବଂ ପଦକ୍ଷେପର ପ୍ୟାକେଜ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। 5 ବର୍ଷର ଏହି ପ୍ୟାକେଜରେ 4.1 କୋଟି ଯୁବତୀ ଯୁବକଙ୍କ ପାଇଁ ସୁଯୋଗ ସୃଷ୍ଟି ନିମନ୍ତେ ବଜେଟରେ 2 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ଶିକ୍ଷା, ନିଯୁକ୍ତି ଏବଂ ଦକ୍ଷତା ବିକାଶ ପାଇଁ 1.48 ଲକ୍ଷ କୋଟି ଟଙ୍କା ରଖାଯାଇଛି। ପ୍ରଧାନମନ୍ତ୍ରୀଙ୍କ ପ୍ୟାକେଜର ଅଂଶ ବିଶେଷ ଭାବେ ସରକାର ନିଯୁକ୍ତି ସମ୍ପର୍କିତ ପ୍ରୋତ୍ସାହନ ପାଇଁ ତିନୋଟି ଯୋଜନା କାର୍ଯ୍ୟକାରୀ କରିବେ। ସେଗୁଡ଼ିକ ଇପିଏଫ୍ଓରେ ପଞ୍ଜୀକରଣ ଆଧାର ହେବ ଏବଂ ନୂଆ କର୍ମଚାରୀମାନଙ୍କୁ ସ୍ୱୀକୃତି ଦେବା ସହିତ ଗୁରୁତ୍ୱ ଦିଆଯିବ। ଏଥିପାଇଁ ଉଭୟ କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ନିମନ୍ତେ ସହାୟତା ବ୍ୟବସ୍ଥା ରହିବ ବୋଲି ସୀତାରମଣ କହିଛନ୍ତି।